ପାଞ୍ଚଭୂତରେ ଲୀନ ହେଲେ ସହିଦ ଅମୂଲ୍ୟ ସାମନ୍ତସିଂହାର। ଦୀର୍ଘ 15 ବର୍ଷ ହେବ ସେ CRPF 168 ବାଟାଲିୟନରେ କାର୍ଯ୍ୟରତ ଥିଲେ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜ ପର୍ବ ପାଇଁ ଛୁଟିରେ ନିଜ ଗ୍ରାମ ଦଛିଆକୁ ରବିବାର ରେଳ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନ ଟ୍ରେନରେ ଚଢ଼ୁଥିବା ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ରେଳରେ କଟି ସହିଦ ହୋଇଗଲେ। ଅମୂଲ୍ୟଙ୍କର ଅମର ଶରୀର ଗାଁକୁ ଫେରିବା ପରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତାଙ୍କର 8 ବର୍ଷର କୁନି ପୁତ୍ର ମୁଖାଗ୍ନି ଦେଇଥିଲେ। ମାତ୍ର 35 ବର୍ଷ ବୟସରେ ସହିଦ ହେଇ ଆରପାରିକୁ ଚାଲିଗଲେ। ହେଲେ ପରିବାରର ଦୁଃଖ କହିଲେ ନ ସରେ। ଛୋଟ ଛୋଟ ଦୁଇ ପୁଅ ଝିଅ ଓ ଧର୍ମପତ୍ନୀଙ୍କ ସହିତ ବୃଦ୍ଧ ପିତାମାତା, କେମନ୍ତେ ତାଙ୍କର ସଂସାର ଚାଲିବ? ଏ ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ତାଙ୍କର ଅତି ପ୍ରିୟ ବୀରପୁତ୍ରକୁ ହରେଇ କେହି ବିଶ୍ୱାସ କରିପାରୁନାହାନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଓ ଭଗବାନ ତାଙ୍କ ଶୋକ ସମ୍ପନ୍ନ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଅମାପ ସାହସ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି, ଜୟ ହିନ୍ଦ, ଜୟ ଯବାନ, ଅମୂଲ୍ୟ ଅମର ରହେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।